ହାଏ, ନମସ୍କାର and welcome to fresh and new episode Movie Masala with Sangeeta. ସବୁଦିନ ଭଳି ଆଜି ମଧ୍ୟ ଢେର ସାରା ଗରମା ଗରମ ଖବର ନେଇ ଆସିଛି ମୁଭି ମସଲାରେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ ନ କରି ଜଲ୍ଦି ଆରମ୍ଭ କରିବା ଆଜିର ଗରମା ଗରମ ପ୍ୟାକେଜ୍। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ସଙ୍ଗୀତା ଇଣ୍ଟରେଷ୍ଟିଂ ସହିତ ମସଲେଦାର ପ୍ୟାକେଜ୍ ଆଣିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ନଜର ପକାଇବା କ'ଣ ରହିଛି ଆଜିର ଗରମା ଗରମ ପ୍ୟାକେଜ୍। ସୋ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ତାପସୀ ପନ୍ନୁ ହେବେ ଅମୃତା ପ୍ରୀତମ? ସେପଟେ ରଣବୀର ଓ ଆଲିଆଙ୍କ କେନିଆ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ମଧ୍ୟ ରିଲିଜ୍ ହେଲା ସ୍କାଇ is ପିଙ୍କର ଟ୍ରେଲର। ସେପଟେ ପଲ୍ଲବୀଙ୍କ ଜଲୱା ଦେଖିବାକୁ ମିଳୁଛି ଅଷ୍ଟ୍ରେଲିଆରେ। ଏବେ ଜାହ୍ନବୀ ତାଙ୍କ ମା କେଉଁ କଥାକୁ ନେଇ ଖୁଲାସା କଲେ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ସୋ ଫ୍ରେଣ୍ଡସ୍, ଏତେ ସାରା ଇଣ୍ଟରେଷ୍ଟିଂ ପ୍ୟାକେଜକୁ ମୋ ସହିତ ଏନ୍ଜୟ କରନ୍ତୁ ମୁଭି ମସଲାରେ। ନିର୍ଦ୍ଦେଶକ ଅନୁଭବ ସିହ୍ନାଙ୍କ ଆଗାମୀ ଫିଲ୍ମ ଥପ୍ପଡ଼ରେ ଅଭିନେତ୍ରୀ ତାପସୀ ପନ୍ନୁ ମୁଖ୍ୟ ଚରିତ୍ରରେ ଅଭିନୟ କରିବେ। ଏଥିରେ ତାଙ୍କୁ ସୁପ୍ରସିଦ୍ଧ ଲେଖିକା ଅମୃତା ପ୍ରୀତମଙ୍କ ଭୂମିକାରେ ଦେଖିବାକୁ ମିଳିବ। ପଞ୍ଜାବୀ ଭାଷାର ସବୁଠାରୁ ଲୋକପ୍ରିୟ କବୟିତ୍ରୀଙ୍କ ଭୂମିକା ତଥା ଏକ ନାରୀ କୈନ୍ଦ୍ରିକ ଫିଲ୍ମରେ ଅଭିନୟର ସୁଯୋଗ ମିଳିଥିବାରୁ ତାପସୀ ଖୁବ୍ ଆନନ୍ଦିତ। ଅମୃତା ପ୍ରୀତମଙ୍କ ବେଶ ପୋଷାକରେ ତାପସୀ ନିଜର ଏକ ଫଟୋ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି। 2020 ମାର୍ଚ୍ଚରେ ମହିଳା ଦିବସ ଅବସରରେ ଏ ଫିଲ୍ମଟି ମୁକ୍ତିଲାଭ କରିବ। ରଣବୀର ଓ ଆଲିଆଙ୍କ ପ୍ରେମ ସମ୍ପର୍କକୁ ନେଇ ଚାରିଆଡ଼େ ଜୋରସୋରରେ ଚର୍ଚ୍ଚା ହେଉଛି। ପ୍ରଶଂସକଙ୍କ ମହଲରେ ଦୁହେଁ ରୋଲିଆ ନାମରେ ଜଣାଯାଉଛନ୍ତି। ଏକ ସାକ୍ଷାତକାରରେ ରଣବୀର କହିଥିଲେ, ଏହି ରୋଲିଆ ନାମଟି ତାଙ୍କର ଖୁବ୍ ପସନ୍ଦ। ବ୍ରହ୍ମାସ୍ତ୍ର ଫିଲ୍ମର ସୁଟିଂ ବୁଲଗେରିଆରେ ଚାଲିଥିଲା ବେଳେ ଦୁହିଁଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ଆସନ୍ତା ବର୍ଷ ମଧ୍ୟ ସେମାନେ ବିବାହ କରିବାର ଯୋଜନା କରୁଛନ୍ତି। ଦୁହିଁଙ୍କର ଅଧିକାଂଶ ସମୟ ସୁଟିଂରେ ବ୍ୟସ୍ତ ଥିବାବେଳେ ଏବେ ସେମାନେ ସମୟ ପାଇ କେନିଆରେ ଛୁଟି କାଟୁଛନ୍ତି। ଆଲିଆ ନିଜ ଇନଷ୍ଟାଗ୍ରାମରେ କେନିଆ ଗସ୍ତ ସ୍ପଷ୍ଟ କରିଥିବା ବେଳେ ରଣବୀରଙ୍କ ବନ୍ଧୁ ମଧ୍ୟ ଏହା ଗଣମାଧ୍ୟମକୁ ଜଣାଇଛନ୍ତି। ଫିଲ୍ମ ଦ ସ୍କାଇ is ପିଙ୍କର ଟ୍ରେଲର ରିଲିଜ୍ ହୋଇଯାଇଛି। ଏ ଫିଲ୍ମର ନିର୍ଦ୍ଦେଶନା ସୋନାଲି ବୋଷ ଦେଇଥିଲା ବେଳେ ମୁଖ୍ୟ ଭୂମିକାରେ ପ୍ରିୟଙ୍କା ଚୋପ୍ରା ଓ ଫରହାନ ଅଖ୍ତରଙ୍କୁ ଦେଖିବାକୁ ମିଳିବ। ଏ ଫିଲ୍ମରେ ପ୍ରିୟଙ୍କା ଚୋପ୍ରା 3 ବର୍ଷ ପରେ ବଲିଉଡକୁ ଫେରୁଛନ୍ତି। ପ୍ରିୟଙ୍କା ଓ ଫରହାନଙ୍କ ବ୍ୟତୀତ ଏ ଫିଲ୍ମରେ ଜାୟରା ବାସିମ ଓ ରୋହିତ ସରାଫଙ୍କୁ ଦେଖିବାକୁ ମିଳିବ। ଆସନ୍ତା ଅକ୍ଟୋବର 11ରେ ଏ ଫିଲ୍ମ ରିଲିଜ୍ ହେବ। ଟ୍ରେଲରରେ ରୋମାନ୍ସ, ଇମୋସନ ସହ ପରିବାର ପ୍ରତି ଭଲ ପାଇବାକୁ ଦେଖିବାକୁ ମିଳିବ। 2010ରେ ମାଇ ନେମ୍ is Khan ମାଧ୍ୟମରେ ବଲିଉଡରେ ପେସାଦାର ଅଭିନେତ୍ରୀ ଜୀବନ ଆରମ୍ଭ କରିଥିଲେ ପଲ୍ଲବୀ ଶାରଦା। ତାହାପରେ ଆଉ ଛଅଟି ଫିଲ୍ମରେ ଛୋଟ ବଡ଼ ଭୂମିକା ନିର୍ବାହ କରିଥିଲେ। ଶେଷ ଥର ପାଇଁ ଦେଖିବାକୁ ମିଳିଥିଲେ ବେଗମ ଜାନରେ 2017ରେ। ଭୂମିକାଟି ଥିଲା ଅତି ସଂକ୍ଷିପ୍ତ। ବଲିଉଡରେ ତାଙ୍କର ସେଭଳି କୌଣସି ଚାହିଦା ନଥିଲେ ହେଁ ପଲ୍ଲବୀଙ୍କର ଗ୍ଲାମର ଦୁନିଆ ସହ ସମ୍ପର୍କ ବଳବତ୍ତର ରହିଛି, ମୁଖ୍ୟତଃ ଅଷ୍ଟ୍ରେଲିଆନ ଫିଲ୍ମ ମାଧ୍ୟମରେ। 2003ରେ ମୁକ୍ତିଲାଭ କରିଥିବା ସେଭ୍ your legs ତାଙ୍କର ପ୍ରଥମ ଅଷ୍ଟ୍ରେଲିଆନ ଫିଲ୍ମ। ଅଦ୍ୟାବଧି ପାଞ୍ଚଟି ଅଷ୍ଟ୍ରେଲିଆନ ଫିଲ୍ମର ଅଭିନୟ କରିସାରିଲେଣି। ତାହାଛଡ଼ା ଟମ୍ ଆଣ୍ଡ ଜେରି ନାମକ ହଲିଉଡ୍ କାର୍ଟୁନ ଫିଲ୍ମ ପାଇଁ ସେ ପରିଚିତ। 29 ବର୍ଷ ବୟସ୍କା ପଲ୍ଲବୀ ଅଷ୍ଟ୍ରେଲିଆନ ଗ୍ଲାମର ଦୁନିଆରେ ସୁପରିଚିତ। ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ନିଜ ଫିଲ୍ମକୁ ଛାଡ଼ିଦେଲେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଥାନ୍ତି। ଜାହ୍ନବୀଙ୍କ ମା ତଥା ବଲିଉଡର ପ୍ରଥମ ମହିଳା ସୁପରଷ୍ଟାର ଶ୍ରୀଦେବୀ ଆଜି ଏ ଦୁନିଆରେ ନଥିଲେ ମଧ୍ୟ ନିଜ ପରିବାର ଲୋକଙ୍କ କଥାରେ ସେ ସବୁବେଳେ ରହିବେ। ପୂର୍ବରୁ ନିଜ ମାଙ୍କ ସହ ଜଡ଼ିତ ଅନେକ କଥା ଜାହ୍ନବୀ ଜଣାଇଥିବା ବେଳେ ଏବେ ସେ ଫ୍ୟାସନ୍ ମ୍ୟାଗାଜିନ୍ ବ୍ରାଇଡାଲ ଟୁଡେକୁ ସାକ୍ଷାତକାର ଦେଇ ଏକ ନୂଆ କଥାର ଖୁଲାସା କରିଛନ୍ତି। ଫ୍ୟାସନ୍ ମ୍ୟାଗାଜିନ୍ ବ୍ରାଇଡାଲ ଟୁଡେ ପକ୍ଷରୁ ଜାହ୍ନବୀଙ୍କୁ କେବେ ସେ ନିଜ ବିବାହ ବିଷୟରେ ଶ୍ରୀଦେବୀଙ୍କ ସହ ଆଲୋଚନା କରୁଥିଲେ ବୋଲି ପଚରାଯାଇଥିଲା, ଯାହାର ଉତ୍ତର ରଖି ସେ କହିଛନ୍ତି, ହଁ, ଆମେ ଆଲୋଚନା କରୁ, କିନ୍ତୁ ମା ପୁରୁଷମାନଙ୍କୁ ନେଇ ନିଜର ନିଷ୍ପତ୍ତିକୁ କେବେ ଭରସା କରନ୍ତି ନାହିଁ ବୋଲି କହୁଥିଲେ, କାରଣ ସେ ଖୁବ୍ ଶୀଘ୍ର ପ୍ରେମରେ ପଡ଼ିଯାଉଥିଲେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ସମୟ ହୋଇଯାଇଛି ମୁଭି ମସଲାକୁ ୱାଇଣ୍ଡ ଅପ୍ କରିବାର। ପୁଣି ଆସିବି ମୁଭି ମସଲାର ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡରେ। ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ଏପିସୋଡ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ତା ସହିତ ସଜେସନ୍ ଦେବାକୁ ଜମା ବି ଭୁଲିବେ ନାହିଁ। So friends, till then always stay healthy and happy. Bye bye and take care.